ଅଣଛାତ୍ର ଏଠି କେହି ନାହାନ୍ତି, ସମସ୍ତେ ଏଇ ଏକ୍ସ ଷ୍ଟୁଡେଣ୍ଟ।
ଆମେ ଜାଣିନୁ, ତାଙ୍କ ପାଖରେ, ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ। They are not students.
Plus ଆମର ଗୋଟେ ପିସଫୁଲ୍, ଗୋଟେ ହାରମୋନିୟସ୍ ଆଟମସ୍ଫିୟରଟା ୟୁନିଭର୍ସିଟିରେ କେମିତି ଆମର ରହିବ।
ଯେ ବର୍ତ୍ତମାନ ଆମର ଏ ହଷ୍ଟେଲରେ 180 ରୁମ୍ ଥିଲା, 180 ରୁମ୍ ଆମେ ଖାଲି କରିବାକୁ ଯାଉଛୁ।
ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୁଲିସ ପ୍ରଶାସନ ତରଫରୁ ଚଢ଼ାଉ ହେଉଛି ଏବଂ ଯେଉଁମାନେ ଅଣଛାତ୍ର ରହିଛନ୍ତି ସେମାନଙ୍କୁ ହଷ୍ଟେଲ ଖାଲି କରିବାକୁ କୁହାଯାଉଛି, କାରଣ ପୂର୍ବରୁ ନିର୍ଦ୍ଦେଶ ଆସିଥିଲା, ସେମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଥିଲା ଯେ ଏତିକି ତାରିଖ ଭିତରେ ହଷ୍ଟେଲ ଖାଲି କର। ଆଉ ଯେଉଁମାନେ ଜବରଦସ୍ତ କରି ରହୁଥିଲେ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଥିଲା ଯେ ତୁରନ୍ତ ହଷ୍ଟେଲ ଖାଲି କରି ସେମାନେ ଅନ୍ୟ ଜାଗାକୁ ଯିବେ, କାରଣ ନୂଆ ପିଲା ଯେତେବେଳେ ପାଠ ପଢ଼ିବାକୁ ଆସନ୍ତି ସେତେବେଳେ ସେମାନେ ହଇରାଣ ହୁଅନ୍ତି ରୁମ୍ ନ ପାଇ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆଜି କ୍ୟାମ୍ପସ୍ ଭିତରେ କିଭଳି ଭାବରେ ଚଢ଼ାଉ ଜାରି ରହିଛି। ପୁଲିସ ପ୍ରଶାସନ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ହଷ୍ଟେଲ ୱାର୍ଡେନ୍ ସମସ୍ତେ ଏଠି ମାନେ ଏକଜୁଟ ହେଇଛନ୍ତି ଏବଂ ଯେଉଁମାନେ ଅଣଛାତ୍ର ରହିଥିଲେ, ଯେଉଁମାନେ ଜବରଦସ୍ତ କରି ରହିଥିଲେ ଦୀର୍ଘ ଦିନ ହେବ, ସେମାନେ ଗୋଟେ ପ୍ରକାର ଯଦି ଆମେ କହିବା ଜବରଦସ୍ତ କରି ରହୁଥିଲେ, କାରଣ ସେମାନଙ୍କ ଉପରେ କୌଣସି ସେମିତି ଦୃଷ୍ଟି ପଡ଼ୁନଥିଲା ବା କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କ ଉପରେ ଗୁରୁତ୍ୱ ଦେଉନଥିଲା। ସେମାନେ ଫଳରେ ଦୀର୍ଘ ଦିନ ଧରି ଯେଉଁ ହଷ୍ଟେଲ ରହିଥିଲା ସେ ହଷ୍ଟେଲ ରହିଥିଲେ ଏବଂ ଫକୀରମୋହନ ଛାତ୍ରାବାସ କଥା ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ରହିଛି ହଷ୍ଟେଲ, ସେ ହଷ୍ଟେଲରେ ଜବରଦସ୍ତି ଏମାନେ ପ୍ରାୟ ଦୀର୍ଘ ଦିନ ହେବ ରହୁଥିଲେ ସେମାନଙ୍କର ପାଠ ପଢ଼ା ସରିବା ପରେ ମଧ୍ୟ। କାରଣ ଯେତେବେଳେ ପାଠ୍ୟକ୍ରମ ସରିଯାଏ ବା ପାଠ ପଢ଼ା ବର୍ଷ ସରିଯାଏ ସେତେବେଳେ ତାପରେ ବି ସେମାନେ ଆସି ରହୁଥିଲେ ଏବଂ ସେମାନେ ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଥା ମାନୁନଥିଲେ। ବିଭିନ୍ନ ରାଜନୈତିକ ଦଳର ଛାତ୍ରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏଠି ଦାଦାଗିରି କରୁଥିଲେ ଏବଂ ଯେଉଁ ନୂଆ ପିଲା ଆସୁଥିଲେ ସେମାନଙ୍କୁ ନାଲି ଆଖି ଦେଖାଉଥିଲେ, ଫଳରେ ସେମାନେ ଡରି କିଛି କହୁନଥିଲେ। ପରବର୍ତ୍ତୀ ସମୟରେ ଆମେ ଯଦି ଅନ୍ୟ ଦିଗ ଆଡ଼ୁ କହିବା ଯେ ଏଇ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ରହିବା ଦ୍ୱାରା ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ କଥା କୁହନ୍ତୁ, ନିଶାଦ୍ରବ୍ୟ କାରବାର କଥା କୁହନ୍ତୁ ବା ଅସାମାଜିକ କାମ ଦୀର୍ଘ ଦିନ ହେବ ଜାରି ରହୁଥିଲା ଏବଂ ଲାଗି ରହୁଥିଲା, ଯାହା ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ ବଡ଼ କ୍ଷତି କହିବା, କାରଣ ପାଠପଢ଼ାରେ କେଉଁଠି ନା କେଉଁଠି ସେମାନଙ୍କୁ ବ୍ୟାଘାତ ସୃଷ୍ଟି ହେଉଥିଲା ଏବଂ ଯେଉଁ ବଡ଼ ପଦକ୍ଷେପ ଗୋଟେ ବିଶ୍ୱବିଦ୍ୟାଳୟକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ କରାହେଉଥିଲା ବା ଗୋଟେ ଭିଜନ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏକ ବଡ଼ ଏବଂ ଗୋଟେ ସବୁଠାରୁ ବୃହତ ବିଶ୍ୱବିଦ୍ୟାଳୟ ଭାବରେ ଯେଉଁ କୃତିତ୍ୱ ହାସିଲ କରିଥିଲା, ସେ କୃତିତ୍ୱ ଧୀରେ ଧୀରେ ଲୋପ ପାଉଥିଲା। କାରଣ ଏଠି ଯେଉଁ ସ୍ୱପ୍ନ ଦେଖି ଆସିଥାନ୍ତି ପାଠ ପଢ଼ିବା ପାଇଁ ପିଲାମାନେ, ସେମାନେ ନା ଭଲ ପାଠପଢ଼ାର ଗୋଟେ ଏନଭାୟରମେଣ୍ଟ ପାଆନ୍ତି ବା ଅଣଛାତ୍ରଙ୍କ ଦ୍ୱାରା ସେମାନେ ରାଗିଂର ଶିକାର ହୁଅନ୍ତି। ସବୁ ଅଭିଯୋଗ ଧୀରେ ଧୀରେ ବିଶ୍ୱବିଦ୍ୟାଳୟର ଯେଉଁ ଚରିତ୍ର ରହିଥିଲା ନିମ୍ନଗାମୀ କରୁଥିଲା, କାରଣ ବିଭିନ୍ନ ସମୟରେ ଯେଉଁ ଅସାମାଜିକ କାମ ହେଉଥିଲା, ନିଶାଦ୍ରବ୍ୟ କାରବାର କଥା ହଉ, ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ନେଇକି ରାଜନୀତି କରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟରେ ଯେଉଁ ଅଣଛାତ୍ର ରହୁଥିଲେ ସେମାନେ ପାଠ ପଢ଼ା ସରିବା ପରେ ରହୁଥିଲେ ଏବଂ ସେମାନଙ୍କର ସାଙ୍ଗସାଥିଙ୍କୁ ମଧ୍ୟ ସେମାନେ ଆଣିକି ଏଠି ରଖୁଥିଲେ, ଯାହା ସବୁଠାରୁ ବଡ଼ ଗୋଟେ ମାନେ ଖରାପ କଥା ଆମେ ଯଦି କହିପାରିବା। କାରଣ ଯେତେବେଳେ ଛାତ୍ରମାନେ ଯେଉଁମାନେ ଅଛନ୍ତି ସେମାନେ ପାଠ ପଢ଼ିବାକୁ ସମୟ ପାଆନ୍ତିନି, ସେତେବେଳେ ରହିବା ପାଇଁ ସମୟ ପାଆନ୍ତିନି ବା ଘର ଖଣ୍ଡେ, କିନ୍ତୁ ସେ ସମୟରେ ଅଣଛାତ୍ରମାନେ ଆସି ଜବରଦଖଲ କରି ରହିବା ନିଶ୍ଚିତ ଭାବରେ ନୂଆ ପିଲାମାନଙ୍କ ପାଇଁ ଗୋଟେ ପ୍ରକାର ବଡ଼ କ୍ଷତି, କାରଣ ସେମାନଙ୍କୁ ଏଠି ରହିବାର ସୁଯୋଗ ନଥାଏ, ସେମାନେ ପାଠ ପଢ଼ିବା ସମୟରେ ବହୁତ ହଇରାଣ ହୁଅନ୍ତି। ଏବଂ ଆପଣ ଦେଖିପାରୁଥିବେ ଇଏ ଯେଉଁ ଆସବାବପତ୍ର ରହିଛି, ଇଏ ମଧ୍ୟ କିଭଳି ଭାବରେ ସେ ପୁରୁଣା ଛାତ୍ରମାନେ ସେମାନେ ନେଇନାହାନ୍ତି ବା ଅନେକ ଯେଉଁ ଆସବାବପତ୍ର ରହିଛି ସେମାନେ ହଷ୍ଟେଲ ଭିତରେ ରହୁଥିଲେ ଏବଂ ନୂଆ ଛାତ୍ରମାନଙ୍କୁ ଯେଉଁମାନେ ଆସୁଥିଲେ ସେମାନଙ୍କୁ ଅନ୍ୟତ୍ର ରହିବାକୁ ପଡ଼ୁଥିଲା ଏବଂ ସେମାନେ ହଷ୍ଟେଲ ବିକ୍ରି କରିଦେବାର ଯେଉଁ କଥା ରହିଛି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜି 10:30 ପରଠାରୁ ଯେଉଁ ହଷ୍ଟେଲ ରହିଛି, ବଏଜ୍ ହଷ୍ଟେଲ 1, 2, 3, 4 ସମସ୍ତ ହଷ୍ଟେଲକୁ ଖାଲି କରିବା ପାଇଁ କୁହାଯାଇଛି। ଯେଉଁମାନେ ଜବରଦସ୍ତ କରୁଥିଲେ ସେମାନଙ୍କୁ ବାହାର କରାଯାଇଛି ଏବଂ ଯେଉଁମାନେ ନୂଆ ଛାତ୍ର ସେମାନଙ୍କୁ ଆଲର୍ଟ କରାଯାଇଛି, ସେମାନଙ୍କୁ ସେମାନଙ୍କ ରୁମ୍ ଚିହ୍ନଟ କରି ଦିଆଯାଉଛି। ତେବେ ପୁଲିସ ଅଧିକାରୀଙ୍କ ସହ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ 1:30 ସୁଦ୍ଧା ସମସ୍ତ ହଷ୍ଟେଲ ଫାଙ୍କା କରିବା ପାଇଁ ବା ଖାଲି କରିବା ପାଇଁ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଆମେ ଯଦି କହିବା 5 ଜଣ SP ଅଛନ୍ତି, 4 ଜଣ IIC ଅଛନ୍ତି, 13 ଜଣ ASI ମଧ୍ୟ ଅଛନ୍ତି, ଆଉ 5 ଜଣ SP ମଧ୍ୟ ଅଛନ୍ତି। ତେବେ ସମସ୍ତଙ୍କ ମିଳିତ ସହଯୋଗ କ୍ରମେ ଆଜି ବିଶ୍ୱବିଦ୍ୟାଳୟକୁ ଖାଲି କରାଯାଉଛି। ଯେଉଁମାନେ ଅଣଛାତ୍ର ଅଛନ୍ତି ସେମାନଙ୍କୁ ବାହାର କରିଦିଆଯାଉଛି, କାରଣ ନୂଆ ଛାତ୍ର ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କରିଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ଗୋଟେ ସୁରକ୍ଷିତ ଏବଂ ଶୃଙ୍ଖଳିତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ, ସେ ନେଇ ମଧ୍ୟ ତତ୍ପରତା ଦେଖାଇଛନ୍ତି ବିଶ୍ୱବିଦ୍ୟାଳୟ। ତେବେ ଦୀର୍ଘ ଦିନ ପରେ ଗୋଟେ ବଡ଼ ପଦକ୍ଷେପ, ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁମାନେ ନୂଆ ଅଛନ୍ତି ସେମାନେ ଉତ୍ସାହିତ ଅଛନ୍ତି, କାରଣ ପୁରୁଣା ଛାତ୍ରମାନଙ୍କର ଯେଉଁ ଦାଦାଗିରି ରହିଥିଲା ସେଥିରୁ ସେମାନେ ମୁକ୍ତି ପାଇବେ। ରାଗିଂ ଭଳି କଥା ହେଉ ବା ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରୁ ସେମାନେ ଏବେ ଦୂରେଇ ରହିବେ, ଯାହା ଆପଣ ଦେଖିପାରୁଥିବେ।
ବିଶ୍ୱବିଦ୍ୟାଳୟର ପରିସରରେ ଯେଉଁ ଚାରିଟି ହଷ୍ଟେଲ ରହିଛି, ବଏଜ୍ ହଷ୍ଟେଲ, ସେଠୁ ସେମାନଙ୍କୁ ଖାଲି କରିଦିଆଯାଉଛି ଏବଂ ତାଙ୍କର ଯେଉଁ ବିଭିନ୍ନ ଆସବାବପତ୍ର ରହିଛି ତାକୁ ମଧ୍ୟ ବାହାର କରିଦିଆଯାଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ଜବରଦଖଲ କରି ରହୁଥିଲେ ଏବଂ ତମାମ ଆଜି ପୋଲିସ ପ୍ରଶାସନ ତରଫରୁ ଏବଂ ଯେଉଁ ରହିଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତଙ୍କ ମିଳିତ ସହଯୋଗରେ କିଭଳି ଭାବରେ ବିଶ୍ୱବିଦ୍ୟାଳୟକୁ ଶୃଙ୍ଖଳିତ ସୁରକ୍ଷିତ ରଖାଯିବ ସେ ନେଇ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଏବଂ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ଛାତ୍ରଙ୍କ କଥା ହୁଅନ୍ତୁ ବା ଅଣଛାତ୍ର ହୁଅନ୍ତୁ, ସେମାନଙ୍କୁ ବାହାର କରିବାକୁ ଇଏ ଗୋଟେ ନିର୍ଦ୍ଦେଶ, ଯାହାକୁ ସ୍ୱାଗତ କରିଛନ୍ତି ନୂଆ ଛାତ୍ରଛାତ୍ରୀ ବା ଶିକ୍ଷିତ ଯୁବପିଢ଼ିମାନେ।
ଟୋଟାଲ ରୁମ୍ ତ ଆପଣ କହିଲେ, ଆମ ଡେପୁଟି ୱାର୍ଡ଼େନ୍ ତ କହିଲେ ଆପଣଙ୍କୁ, ହଁ, ଯେ ବର୍ତ୍ତମାନ ଆମର ଏ ହଷ୍ଟେଲରେ 180 ରୁମ୍ ଥିଲା, 180 ରୁମ୍ ଆମେ ଖାଲି କରିବାକୁ ଯାଉଛୁ। ସବୁ ଜାଗା ଖାଲି କରିବୁ। ଖାଲି କରିବୁ ଏଇଥିପାଇଁ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ। 3 ନମ୍ବର ହଷ୍ଟେଲରେ ବର୍ତ୍ତମାନ ସବୁ ଜାଗା ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ କାଢ଼ିବୁ। ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯେଉଁଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ। ଯେତେ ଶୀଘ୍ର ହେଇପାରିବ ଆମେ ସେତେ ଶୀଘ୍ର କରିବୁ। ନାଇଁ, ବାଣୀବିହାର ପରିସର ଭିତରେ ତ ଅନେକ ରୁମ୍ ଅଛି। ଗୋଟେ ପ୍ରଥା ଅକୁପାଏଡ଼ ବର୍ତ୍ତମାନ ଏଠି 180, ସେଠି 30, ଆଉ ସେପଟେ 19 18ଟି ଅଛି, ଆଉ 210 29।
ପିଲାମାନେ ରୁମ୍ ପାଉନଥିଲେ ଆଜ୍ଞା ଦୀର୍ଘ ଦିନ ହବ ଆଜ୍ଞା।
ଏବେ ସମସ୍ତେ ପାଇବେ, ଏବେ ସମସ୍ତେ ପାଇବେ।
ଭଡ଼ାରେ ରହୁଥିଲେ ସେମାନେ।
ଯେଉଁମାନେ ଭଡ଼ାରେ ରହୁଥିଲେ ସେମାନଙ୍କୁ କଢ଼ା ହେଉଛି।
ଆଉ ଯେଉଁମାନେ ରୁମ୍ ପାଇଥିଲେ ସେମାନେ ମଧ୍ୟ ବାହାରେ ରହୁଛନ୍ତି, ଏଠି ଭଡ଼ା ନେଇକି।
ହଁ, କେଉଁମାନେ ସେଇଟା କ'ଣ ମୁଁ କହିପାରିବି କିଏ ରହୁଥିଲେ ବୋଲି? ନାଇଁ, ୱାର୍ଡ଼େନ୍ ମାନେ ନୁହେଁ ଯେ କାହାର ସମସ୍ତଙ୍କ ଆଡ୍ରେସ୍ ମୁଁ ରଖିଛି। ନାଇଁ, ଟେକ୍ କେୟାର ନିହାତି ଅଛି। ନିହାତି ନାହିଁ ତ ନାଇଁ, ଆଜି ନାହିଁ ବୋଲି ଆମେ ଆଜି ଏଇଟା କରୁଛୁ କାହିଁକି? ନାଇଁ, କିଏ ରହୁଛି ବୋଲି ମୁଁ କେମିତି କହିବି? ନା, ସେଇଟା ଆପଣ ଅଖାଡ଼ୁଆ କୋଶ୍ଚିନ୍ ପଚାରିଲେ କେମିତି ହେବ? ନାଇଁ, ଖାଡ଼ୁଆ ଉତ୍ତର ଦେଲି ପରା ଆପଣଙ୍କୁ ମୁଁ। ହଁ, ମୁଁ ୱାର୍ଡ଼େନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଏଡ଼ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।
ନିଶ୍ଚିତ କଥା, କାରଣ ଯେଉଁମାନେ ଆକ୍ଚୁଆଲି ହଷ୍ଟେଲ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ପାଠ ପଢ଼ୁଛନ୍ତି ଏଠି, ସେମାନେ ହଷ୍ଟେଲ ପାଉନାହାନ୍ତି, ବାହାରେ ରହୁଛନ୍ତି ଏବଂ ସେମାନେ ଆଡ଼ଜଷ୍ଟ କରିକି ଏଠି ସେଠି ରହୁଛନ୍ତି। କିନ୍ତୁ ଅନ୍ୟ ପିଲା ସବୁ ଆସି ଏଠି କବ୍ଜା କରି ରହିଛନ୍ତି ତାଙ୍କର ରୁମ୍ ଗୁଡ଼ାକୁ। ତ ସେଥିପାଇଁ ଆଗରୁ ଗୋଟେ ନୋଟିସ୍ ଦିଆଯାଇଥିଲା 4 ତାରିଖ ଭିତରେ ଖାଲି କରିବା ପାଇଁ। ତ ତାପରେ ଯେଉଁମାନେ ଛାଡ଼ିଲେ ନାହିଁ, ସେଥିପାଇଁ ଆଜି ଗୋଟେ ଏଭିକ୍ସନ୍ କରାଯାଉଛି। ତ ଚାରିଟା ଯାକ ହଷ୍ଟେଲରେ ଯେତେ ଅଛନ୍ତି ଅଣଛାତ୍ର ସବୁଗୁଡ଼ାକୁ ଏଭିକ୍ସନ୍ କରାଯିବ। ଦେଖନ୍ତୁ, ଏଇଠି ତ 3 ନମ୍ବର ହଷ୍ଟେଲରେ 160ଟା ରୁମ୍ କବ୍ଜା କରି ରଖିଥିଲେ, ତ ସବୁଗୁଡ଼ାକୁ ଆମେ ଖାଲି କରିବୁ, ଚାଲିଛି ପ୍ରୋସେସ୍। ବାକି 1 ନମ୍ବର, 2 ନମ୍ବର, 3 ନମ୍ବରରେ, ସେ 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 5 ନମ୍ବରରେ 8ଟା ରୁମ୍, ଏସବୁ ଗୁଡ଼ା ବି ଖାଲି କରାଯିବ। ମାନେ ସେମିତି କିଛି ନାହିଁ, ଏଇଟା ତ ମାନେ ବିଳମ୍ବ ବୋଲି ଆମେ କହିବାନି, ତ ପଦକ୍ଷେପ ତ ନେବାକୁ ପଡ଼ିବ। ଯେତେବେଳେ ହଷ୍ଟେଲ ମାନେ ଯେଉଁ ଆମର ୟୁନିଭର୍ସିଟି କର୍ତ୍ତୃପକ୍ଷ ଚାହିଁବେ, ସେ ଅନୁସାରେ ସେମାନେ ଡିସିସନ୍ ନେଲା ପରେ ଏଇ ଜିନିଷ ନିଆଯାଇଛି କିଛି, ତେଣୁ ଚାଲିଛି।
We are vacating today and 170 unauthorized occupants were staying in that room, in those rooms.
Madam, କ'ଣ କହିବେ, ଯେତେବେଳେ ଅଣଛାତ୍ରମାନେ ବିଶୃଙ୍ଖଳା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଶାନ୍ତି ଶୃଙ୍ଖଳା ଯାହା ରହିଛି ବିଶ୍ୱବିଦ୍ୟାଳୟ ପରିସରରେ ତାକୁ ଭଙ୍ଗ କରୁଥିଲେ, ଆଜି ପରଠାରୁ ଚେକ୍ ପାଇବେ କି ସେମାନେ ଯେଉଁ ଅଣଛାତ୍ରମାନେ ରହିଥିଲେ, ଯାହା ବିଶୃଙ୍ଖଳା ହେଉଥିଲା?
ସେଇଟାକୁ ଆମେ ଦୂର କରିବା ପାଇଁ ହିଁ ଏ ଷ୍ଟେପ୍ଟା ନିଆହେଇଛି ଯେ ଆମର ଶୃଙ୍ଖଳା, ଡିସିପ୍ଲିନ୍ ଏସବୁ ଜିନିଷ ୟୁନିଭର୍ସିଟିରେ ରହିବ। ହଷ୍ଟେଲରେ ଆମେ ଯାହାକୁ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି ସେମାନେ ରହିବେ। ପ୍ଲସ୍ ଆମର ଗୋଟେ ପିସଫୁଲ୍, ଗୋଟେ ହାରମୋନିୟସ୍ ଆଟମସ୍ଫିୟରଟା ୟୁନିଭର୍ସିଟିରେ କେମିତି ଆମର ରହିବ, ସେଇଥିପାଇଁ ହିଁ ଆଜିର ଯାହା ବି ଆମର ହେଉଛି ସେଇଟା it has those objectives.
Madam, ଗୋଟେ ନୋଟିସ୍ କରାଯାଇଥିଲା ଭିସିଙ୍କ ପକ୍ଷରୁ, 4 ତାରିଖ ତାର ଶେଷ ଅବଧି ରହିଥିଲା।
Yes.
କେବେଠାରୁ ଏ ନୋଟିସ୍ ଦିଆଯାଇଥିଲା ଏବଂ ଯେଉଁ ଅମାନିଆ ମାନେ ରହିଥିଲେ?
ଆମେ ପ୍ରାୟ ଗୋଟେ ସପ୍ତାହ ସେମାନଙ୍କୁ ଦେଇଥିଲୁ ନୋଟିସ୍। ତା ଆଗରୁ ବି ଦିଆ ହେଇଥିଲା। ଏ ପୁରା ମାସ ସାରା ଅଗଷ୍ଟ ଟୁ ସେପ୍ଟେମ୍ବର ଆମର କେବଳ ସେମାନଙ୍କୁ ନୋଟିସ୍ ଦେଉଛୁ, ରିକ୍ୱେଷ୍ଟ କରୁଛୁ। ଡିସ୍କସନ୍ ବି ତାଙ୍କ ସହିତ ହେଇଛି ଯେ ଆପଣମାନେ ରୁମ୍ ଗୁଡ଼ାକ ଭ୍ୟାକେଟ୍ କରିଦିଅନ୍ତୁ।
କେବଳ ଅଣଛାତ୍ର ନୁହନ୍ତି, ବସ୍ତି ବାସିନ୍ଦା ମଧ୍ୟ ଗୋଟେ ବଡ଼ ସମସ୍ୟା, ତା ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଆଗାମୀ ଦିନରେ?
ସେଇଟା ଭବିଷ୍ୟତରେ ସେଇଟା ବି ଆମର କରାଯିବାର ଆମର ସେଇଟା ଅଛି।
ବର୍ତ୍ତମାନ
ନୋଟିସ୍ କଲା ପରେ ମେ ବି 30% ରୁମ୍ ଫାଙ୍କା କରିଥିଲେ, କିନ୍ତୁ ବାକି ଯେଉଁ ରୁମ୍ ରହିଲେ, ତେଣୁ ସବୁ ରୁମ୍କୁ ଆମେ ବର୍ତ୍ତମାନ ତାକୁ କାଢ଼ୁଛୁ, ତାଙ୍କ ଜିନିଷପତ୍ର କାଢ଼ି ଦେଉଛୁ, ଯେଉଁମାନେ ଆମ ପିଲା ନୁହନ୍ତି।
ସାର୍, ସେମାନେ କ'ଣ ଅଣଛାତ୍ର ନା ଆଗରୁ ପଢୁଥିଲେ ଏଇଠି?
ଆମେ ଜାଣିନୁ, ତାଙ୍କ ପାଖରେ ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ।
ଆଜ୍ଞା।
They are not students, ତାଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ। ୟୁନିଭର୍ସିଟିର କୌଣସି ଡିପାର୍ଟମେଣ୍ଟ ସେମାନେ ଛାତ୍ର ନୁହନ୍ତି।
ପୂର୍ବତନ ଛାତ୍ର ବି ନୁହନ୍ତି,
ସେ ପାଖରେ ଆମ ଡାଟା କିଛି ନାହିଁ। ଆମେ ତ କାହାକୁ ଜାଣିନୁ କିଏ ରହୁଛି, ରାତିରେ ରହୁଛନ୍ତି, ଆସିକି ରହିଛନ୍ତି।
କେମିତି ପଶିକି ମନ ଇଚ୍ଛା ରହିଗଲେ ଆପଣ ଜାଣିଥିଲେ?
ଆଗ ଏଇଟା ତ ଆଜିକା କଥା ନୁହେଁ, ମୁଁ ତ ଏବେ ଦାୟିତ୍ୱ ନେଇଛି, ବହୁତ ଆଗରୁ ଅଛନ୍ତି ସବୁ ଜିନିଷ।
କାହିଁକି ବିଶ୍ୱବିଦ୍ୟାଳୟ ତତ୍ପର ନଥିଲା ଆଗରୁ? କାହିଁକି ଛାନଭିନ କରୁନଥିଲା?
ତତ୍ପର ଥିଲା, ତତ୍ପର ଥିଲା, ତତ୍ପର ଥିଲା। ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେପ୍ ନେଇଛନ୍ତି। ଆଜି ଆମକୁ ଏଇ ଷ୍ଟେପ୍ ନେବା ପାଇଁ ପଡ଼ିଲା, ଯେହେତୁ ସେମାନେ ଛାଡ଼ିଲେ ନାହିଁ। ତେଣୁ ଆମେ
ପୁଣି ସେ ସନ୍ଦେହ ନେଇ ପୁଣି ଥରେ ଆସିବେ ଆଜି ଆପଣ?
ନା, ଆମେ ତା ପାଇଁ ବିହିତ ବ୍ୟବସ୍ଥା ନେଉଛୁ ଆମେ।
ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁଃଖ ଆଉ ହାସ୍ୟାସ୍ପଦ କଥା। ଏଠି ଅଣଛାତ୍ରମାନେ କ'ଣ? ଅଣଛାତ୍ର ଏଠି କେହି ନାହାନ୍ତି, ସମସ୍ତେ ଏଇ ଏକ୍ସ ଷ୍ଟୁଡେଣ୍ଟ। ଏଠି ହେଉଛି ପ୍ରିପାରେସନ୍ କରନ୍ତି, ରହିକି ପ୍ରାୟ ପ୍ରିପାରେସନ୍ କରନ୍ତି। ଆଉ ଯେକୌଣସି ଆଜିକା ଦୁନିଆରେ ପ୍ରାୟ ତୁମେ ବୁଲି ଆସ ଓଡ଼ିଶା ସାରା, ଅଲ୍ ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ହେଉ, ଯେକୌଣସି ଥାନା ହେଉ, ଯେକୌଣସି କଲେଜ ହେଉ, ଏଇ ବାଣୀବିହାର ପିଲା ସବୁ ଚାକିରି ପାଇଛନ୍ତି। ସେମାନେ କେମିତି ପାଇଛନ୍ତି? କ'ଣ ପିଜି ସରୁ ସରୁ ପାଇଗଲେ? ସେମାନେ ପ୍ରିପାରେସନ୍ କରିଛନ୍ତି, 2-3 ବର୍ଷ ରହିଛନ୍ତି, ତାଙ୍କୁ ବି ଟାଇମ୍ ଲାଗିଛି। ଏଇ ବାଣୀବିହାରରେ ବି ଚାକିରି କରିଛନ୍ତି ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନେ ବି ଏଇ ବାଣୀବିହାରରେ ଆଗରୁ ଡବଲ୍ ପିଜି ଥିଲା, ଡବଲ୍ ପିଜି ଉଠିଗଲା, ଆମେ କ'ଣ କରିବୁ? ସେଇଭଳିଆ ପିଲାମାନେ ସେମାନେ ବି ରହି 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 ଚାକିରି ପାଇଛନ୍ତି। ଆଉ ଯେଉଁ କହୁଛନ୍ତି ଅଣଛାତ୍ର, ଏଠି ଯେଉଁ କ'ଣ ଆଜି ଗୋଟେ ଫାଷ୍ଟ ଚାଲିଛି, ପୁରା ଡିପାର୍ଟମେଣ୍ଟରେ ସବୁ କ୍ଲାସ୍ ସସ୍ପେଣ୍ଡ କରିଦିଅନ୍ତି, କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ଆଉ ଏଇ କାମ ଚାଲିଛି, ସବୁ ସାର୍ମାନଙ୍କୁ ଏଇ କାମ ଲଗା ହେଇଛି, ସବୁ ସାର୍ମାନେ ଏଠି ଅଛନ୍ତି, ପିଲା ଏଠି କ୍ଲାସ୍ କରିବାକୁ କେହି ନାହାନ୍ତି।
ପୂର୍ବତନ ଛାତ୍ର ରହିଲେ ନୂଆ ଛାତ୍ର କୋଉଠି ରହିବେ?
ପୂର୍ବତନ ଛାତ୍ର ଅଛନ୍ତି, ନୂଆ ଛାତ୍ର ବି ରହୁଛନ୍ତି। ପ୍ରତ୍ୟେକ ବର୍ଷ ଆଡ଼ଜଷ୍ଟ ହୁଏ ନା ନାହିଁ? ଏଭଳିଆ ଧର ଆଡ଼ଜଷ୍ଟ ନା ନା, ଏଟା ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ, ଏଠି ଅଲଗା କାହାର ପର୍ସନାଲି
ଏମିତି ବର୍ଷ ବର୍ଷ ଧରି ଆଡଜଷ୍ଟମେଣ୍ଟ ଚାଲିବ? ଏଠି ରାଜନୈତିକ ଦଳର ପ୍ରାଦୁର୍ଭାବ ବେଶୀ ବଢି ଚାଲିଛି।
ନା କିଛି ନାହିଁ। ସବୁ ରାଜନୀତି ପାଇଁ ତ ଚାଲିଛି। ସବୁ ଅନୁଷ୍ଠାନରେ ଇଲେକ୍ସନ୍ କରାଯାଉନି। ଇଲେକ୍ସନ୍ କ'ଣ ପାଇଁ କରାଯାଉନି? ଯେଉଁ ଦେଶ ଚାଲିଛି କେଉଁଠି? ରାଜନୀତି ପାଇଁ ଚାଲିଛି। ଦେଶ ଚାଲିଛି କାହିଁ? ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁ ଷ୍ଟେପ୍ ବାଇ ଷ୍ଟେପ୍।
ପିଲାଙ୍କ ପାଠପଢା ଭବିଷ୍ୟତ କଥା, ଏଠି ରାଜନୀତି କଥା
ହଁ, ଦେଖନ୍ତୁ, ଯେକୌଣସି ତୁମେ ଦେଉନ, ଯେକୌଣସି ଏକ୍ଜାମ୍ ହଉ, ବାଣୀବିହାର ପିଲା ଟପ୍ରେ ଥିବେ, ର୍ୟାଙ୍କ ୱାନ୍।
ସେ ରେଟିଂ କମିଗଲାଣି। ଆଗରୁ ଯେଉଁଭଳି ଭାବରେ IAS OAS ବାହାରୁଥିଲେ, ଏବେ ବାଣୀ ବିହାରରେ ବାହାରୁନାହାନ୍ତି।
ନାଇଁ, ତାମାନେ କ'ଣ ନା, ତାର କ'ଣ କାରଣ ଏଇଟା ନା? କାରଣ ଏଇଟା ନା ଅଣଛାତ୍ର ରହିଲେ ବୋଲି?
ଗୋଟେ ଭଲ ଶିକ୍ଷାର ବାତାବରଣ ନାହିଁ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନଙ୍କ ପାଇଁ।
ସେଇଟା କାହାର ଦାୟୀ? ସେଠି ଭ୍ୟାକେନ୍ସି ପଡ଼ିଛି, ସବୁ ଡିପାର୍ଟମେଣ୍ଟରେ ସାର୍ ନାହାନ୍ତି, ସେଇଟା କାରଣ ନା ଏଇଟା କାରଣ? ତୁମେ ପାଠ ପଢ଼ୁଛ, ଆମକୁ ମିଡ଼ିଆ ବାଲାଙ୍କୁ ଅନୁରୋଧ କରାହେଉଛି, ଯେଉଁ ମିଛ ପ୍ରଚାର କରୁଛ, କେତେଟା ଗଣମାଧ୍ୟମ ଅଛନ୍ତି, ମିଛ ପ୍ରଚାର କରିକି ଯେଉଁ ୟୁନିଭର୍ସିଟିକି ବଦନାମ କରୁଛନ୍ତି, ସେଇଟା ଗୋଟେ ଆମେ ଭାରି ଦୁଃଖ ଲାଗୁଛି। ଏ ୟୁନିଭର୍ସିଟି ପ୍ରତ୍ୟେକ ଯେକୌଣସି ଡିପାର୍ଟମେଣ୍ଟ ଦେଖ, ଭଲ ଭଲ ପିଲା ଏଠି ପାଠ ପଢ଼ିତେ ଆସନ୍ତି, କେହି ଏଠି ମାନେ ଗଧମୁଖ କେହି ଆସନ୍ତିନି। ଆଉ ସେଇ ୟୁନିଭର୍ସିଟିକି ତମକୁ ଖରାପ ଲାଗୁନି ବଦନାମ କରୁଛ ଅଣଛାତ୍ର କହିକି? ଅଣଛାତ୍ର କିଏ ଏଠି?
ଏଇଟା ଅଣଛାତ୍ର କେହି ନଥିଲେ,
ଅଣଛାତ୍ର କିଏ ଥିଲେ? ସେଇ ଯେଉଁ ପିଲାଟା ଥରେ କଟିଲା କି ଦୁଇଥର କଟିଲା, ସମସ୍ତେ କିଏ ଯାଉଛି ଇଣ୍ଟରଭ୍ୟୁ, ଥରେ କଟିଗଲା, ପୁଣି କାହିଁ ଗୋଟେ ଗୋଟେ ଏକ୍ଜାମ୍ ଲାଗୁଛି ବର୍ଷ 2 ବର୍ଷ, ସାଙ୍ଗେ ସାଙ୍ଗେ ହେଉଛି କି? 2 ବର୍ଷ ଲାଗିଯାଉଛି ଗୋଟେ ଗୋଟେ ଏକ୍ଜାମ୍ ପାଇଁ।
ଏଇଟା ହଷ୍ଟେଲ ନା ଏଇଟା ଆଡ୍ଡାସ୍ଥଳୀ?
କିଏ କହିଲା ଆଡ୍ଡାସ୍ଥଳୀ? ତମକୁ ସବୁ ଲାଗୁଛି। ଏଇ ମିଡ଼ିଆ ବାଲା ଦେଖଣା ହାରି, ଦେଖଣା ହାରି, ଆଡ୍ଡାସ୍ଥଳୀ କିଏ କହୁଛି?
ମିଡିଆ ବାଲା କହୁଛନ୍ତି ଏଇଟା ଆଡ୍ଡାସ୍ଥଳୀ।
ତ ନା ତମେ ଦେଖାଉଛ, ସେଭଳିଆ ଲୋକଙ୍କ କତିରୁ ବାଇଟ୍ ନେଉଛ। ଆଡ୍ଡାସ୍ଥଳୀ କିଛି ନାହିଁ ଏଠି। କ'ଣ ଏଠି? ନା, ଏଠି କ'ଣ ଆତଙ୍କବାଦୀ ତିଆରି ହେଉଛନ୍ତି? ଏଇଟା କ'ଣ ନା କ'ଣ କୋରାପୁଟ ଜଙ୍ଗଲ ଏରିଆ ନା ମାଲକାନଗିରି ନା
ତାହେଲେ ନିଶା ଦ୍ରବ୍ୟର ଜିନିଷ କାହିଁ ବାହାରୁଛି?
ଏଇଟା? ତୁମେ ଶୁଣ, ବସ୍ତିରେ ହଜାର ହଜାର ପିଲା ଏଠି ଅଛନ୍ତି, ହଜାର।
ସବୁ ଭାଇ ବସ୍ତି ଦାୟୀ, ଛାତ୍ରମାନେ ଜମା ଦାୟୀ ନୁହଁ।
ହଁ, ଶୁଣ, ବାହାର ପିଲା ଭୁବନେଶ୍ୱରରେ ବହୁତ ପିଲା ଏଇ କ୍ୟାମ୍ପସକୁ ଏଣ୍ଟ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ଜାଗା ଅଛି। ତମକୁ ଆମେ ଧରାଇବୁ କି? ପିଲା ଏଠି କାର୍ ଆଣିକି ଲଗେଇକି ଆମେ କେମିତି ପ୍ରତିବାଦ କରିବୁ?
ସେତେବେଳେ ଆପଣମାନେ ପ୍ରତିବାଦ କାହିଁ କରୁନାହାନ୍ତି?
ଆମେ କ'ଣ ଦେଖିବାକୁ ପାଉଛୁ? ତମେ ଦେଖିବାକୁ ପାଉଛ, ଆମେ ଦେଖିବାକୁ ପାଉନୁ। ସେମାନେ ରାତି 12ଟା 1ଟାରେ ଆସୁଛନ୍ତି, ଆମେ କ'ଣ ଦେଖିବାକୁ ପାଉଛୁ କି? ଆମେ ରାତିରେ ଶୋଇବୁ ନା ପଢ଼ିବୁ ନା? ପିଲା ବା ଲାଇବ୍ରେରୀ ଯାଇନୁ, ଫୁଲ୍ ଲାଇବ୍ରେରୀ। ଆମେ ଆଜି ଲାଇବ୍ରେରୀ ଯାଇନୁ, ଏଇଠି ଆସି ବସୁଛୁ।
ଏ ବାବଦରେ ଆପଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେଇଲେନି ଏଣ୍ଟ୍ରି କରୁଛନ୍ତି?
ଜଣେଇଛୁ। ଶୁଣ, ଆମେ ଭଲ ଚାହୁଁ, ଏଇଟା ମନ୍ଦ ଚାହୁଁନା। ଏଠି ପିଲା ଯେଉଁ ପାଠ ପଢ଼ୁଛନ୍ତି, ଏଠି କ'ଣ ପାଠ ପଢ଼ିବା ପାଇଁ ଅଛନ୍ତି ଏଠି? ଆଉ କ'ଣ ଏଇ
ଯୋଉ ହଷ୍ଟେଲ ବିକ୍ରି କରିଦେଉଥିଲେ ତାକୁ ନେଇ କଣ କହିବେ?
ହଷ୍ଟେଲ ଯେଉଁ ବିକ୍ରି କରାହେଉଥିଲା, ସେଟା କ'ଣ ଆମ ନା, ସେଟା ହେଉଛି, ଶୁଣନ୍ତୁ, ସେଇଟା ହେଉଛି କ'ଣ ଆମର କର୍ତ୍ତବ୍ୟ ନା?
ସେଇଟା କଣ ଠିକ ଥିଲା?
ଆମେ ପାଠ ପଢ଼ିବୁ ରହିକି ନା କିଏ ହଷ୍ଟେଲ ବିକିଲା, କ'ଣ କଲା, ଏଇଟା ତୁମେ ଉଚ୍ଚତର ତଦନ୍ତ ହେଉନ। ଏଇଟା ତୁମେ ଯେଉଁ ଏଇଟା ତାହେଲେ ଅଫିସର ମାନେ ଏଠି ଆଟାଚ୍ ଅଛନ୍ତି ନା, ଅଫିସର ମାନେ ଏଇଟା କହିବା କଥା। ସେମାନେ ଯଦି ଜାଣିଥିବେ କେଉଁ କେଉଁ ନା, ଲିଷ୍ଟ ତାଙ୍କ ପାଖରେ ଅଛି, କେଉଁ ରୁମ୍ଟା ଆଲର୍ଟ କରାହେଉନି, କେଉଁ ରୁମ୍ଟା କବ୍ଜାରେ ଅଛି, ସେଇଟା ତୁମେ ଦେଖିବା କଥା।
ନୂଆ ଛାତ୍ରମାନଙ୍କୁ ନା, ନୂଆ ଛାତ୍ରମାନଙ୍କୁ ରୁମ୍ ଆଲଟମେଣ୍ଟ ହଉଥିଲା, କିନ୍ତୁ ଆପଣମାନେ ଦାଦାଗିରି କରୁଥିଲେ, ଯୋଉଥିପାଇଁ ସେମାନେ ବାର ଦୁଆର ଶୁଣ୍ଢି ମୁଣ୍ଡି ହଉଥିଲେ।
ନାଇଁ, ଏଇଟା ପୁରା ଟୋଟାଲ ମିଛ କଥା।
ଏଇଟା କଣ ଠିକ?
ଏଭଳିଆ ମିଛ କଥା କହିକି ଏଇ ମିଡ଼ିଆରେ ଏଭଳିଆ ବାଇଟ୍ ଦେବା ଏଇଟା ଭଲ କଥା ନୁହେଁ। ଏଠି ହେଉଛି ପିଲାମାନେ ସବୁ ପାଠ ପଢ଼ୁଛନ୍ତି। ପିଲା ଗୋଟେ SSB lecture exam ଚାଲିଛି, 2 ବର୍ଷ ହେଲାଣି ତାର କେସ୍ ଚାଲିଛି, ପେଣ୍ଡିଂ ଚାଲିଛି। ସେଇ ଏକ୍ଜାମ୍ଟା ହେଲେ ପ୍ରାୟ 1000 ପିଲା ଏଠି ପଳେଇବେ, କିନ୍ତୁ ସେ ଏକ୍ଜାମ୍ ହେଇପାରୁନି।
ଯେ ପର୍ଯ୍ୟନ୍ତ ଚାକିରି ନହେଇଥିବ ଏଇଠି ପଢିବେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରମାନେ ରହିକି ପାଠ ପଢିବେ।
ଆଗରୁ ଯେଉଁ ଅଛନ୍ତି, ଯେଉଁ ପିଲା ଯେଉଁ ଚାକିରି କରି ଯାଇଛନ୍ତି, ଯେଉଁ ବାଣୀବିହାର ବା ଅଛନ୍ତି, ମିନିମମ୍ 100 ପିଲା ବା ଚାକିରି କରି ଯାଇଛନ୍ତି।
କଲେଜ କ୍ୟାରିୟର ସରିଲା ପରେ ତ ହଷ୍ଟେଲରେ ଛଡ଼ାଯିବା କଥା।
ହଁ, ଛଡ଼ା ଯାହା ପୁରା ସବୁ ଛାଡ଼ିକି ଯାଆନ୍ତି। କୌଣସି ରେୟାର ପିଲା ଏଠି ରୁହନ୍ତି, ରେୟାର ପିଲା ଯେଉଁମାନଙ୍କର ସୁବିଧା।
ଅଣଅଫିସିଆଲି କାହିଁକି ରୁହନ୍ତି? କାରଣ ଏଥିରେ କାହିଁକି ରୁହନ୍ତି?
କାହିଁକି ରୁହନ୍ତି ନାଇଁ? ଏଠି ଟିକେ କ'ଣ ପଢ଼ା ମାହୋଲ ଥାଏ ବୋଲି, ପଢ଼ା ପାଇଁ ଟିକେ ପଢ଼ା ପରିବେଶ ବୋଲି ସେଥିପାଇଁ ରୁହନ୍ତି। ଅଲଗା ଜାଗା ଗଲେ ପଢ଼ି ହେବନି, କିନ୍ତୁ ବାଣୀବିହାର ଗୋଟେ ଏମିତି ଜାଗା, ଏଠି ରହିଲେ ମାନେ ପାଠ ପଢ଼ା ପ୍ରତି ଟିକେ ମନ ଇଏ ହୁଏ।
ପଢ଼ା ପରିବେଶ ମାନେ ସମସ୍ତେ ତ ଆସିକି ରହିଲେ, ନୂଆ ଛାତ୍ରମାନେ ରହିବେ କୋଉଠି?
ନୂଆ ଛାତ୍ର ଆଜି ପର୍ଯ୍ୟନ୍ତ ନୂଆ ଛାତ୍ର ରହୁନଥିଲେ ନା ନୂଆ ଛାତ୍ର ନାହାନ୍ତି?
ରହୁଥିଲା, ଆଜି କାହିଁକି ହେଲା?
ନୂଆ ଛାତ୍ର ମୋ ଦେଖେଇଲେ କ'ଣ ନୂଆ ଛାତ୍ର ଗୋଟେ କମ୍ପ୍ଲେନ୍ କରିବାର କୌଣସି ଗୋଟେ ଦୁଇଟା ପିଲା ସେ କମ୍ପ୍ଲେନ୍ କରୁଛନ୍ତି କେବଳ?
ତାହେଲେ ଛାତ୍ରମାନେ କମ୍ପ୍ଲେନ୍ କଲେ, ତାହେଲେ କାହିଁକି ଆଜି
ନା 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 ନା, ସେ ଛାତ୍ରମାନେ ସେ ପଲିଟିକାଲ କାରଣ ପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ବି ଜାଣିନି ତାଙ୍କର ଅସୁବିଧା କ'ଣ ଅଛି।
ତାହେଲେ ଆଜି ଯେଉଁ ଖାଲି କରାହେଉଛି?
ସେମାନେ ନୂଆ ଛାତ୍ର ଆଇଲେ, ନା ନା, ନୂଆ ଛାତ୍ର ଆଇଲେ ତାଙ୍କୁ ଏଇ ମାସେ 2 ମାସ ହେଲା ଆଡ଼ମିସନ୍ ହେଇଛି, ସେମାନେ ଏତେ କଥା ଜାଣିଗଲେ କେମିତି? ସେମାନଙ୍କର ଅଲଗା କାରଣ ପାଇଁ ସେମାନେ ଆଜି ଇସ୍ୟୁ କରୁଛନ୍ତି।
ତେବେ ଆଗକୁ ଏ ପଦକ୍ଷେପ କେତେ ପ୍ରଭାବ ପକାଇବ ବିଶ୍ୱବିଦ୍ୟାଳୟରେ, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।